Дайте пацанам посчитать потери. Суммы нули погибают на сцене. Снова один, прогуляюсь без тени. Заливаю лин, поцелуй на шее.
Ayushman viral boy, ନ୍ୟୁଜ୍ରେ, ମିଡ଼ିଆରେ ଆପଣମାନେ ଦେଖିଥିବେ।
Is now an international figure from an artist. He is an entrepreneur from an artist. He is none other than our lovable Mr. Shantanu Naik. Shantanu Naik, sir, clap Sundar sir.
Respected Jubilee sir and ମୋ ସାମ୍ନାରେ ବସିଛନ୍ତି ଗୁଲିରଥ ସାର୍। ପ୍ଲିଜ୍ ସାର୍, ଟିକେ ଠିଆ ହୁଅନ୍ତୁ। ସାର୍ଙ୍କ ପାଇଁ ଗୋଟେ ଜୋରଦାର ବିଜନେସମ୍ୟାନ୍ କରିଛନ୍ତି ଗୁଲିରଥ ସାର୍। ଦିନ ଥିଲା ଏପ୍ରିଲ 30 ତାରିଖ ଏଣ୍ଡ ଗୋଟେ ଫୋନ୍ କଲ୍ ଆସିଲା, "ଶାନ୍ତନୁ, 8,000 ଟଙ୍କା ଆଉ ଆଧାର କାର୍ଡ଼ ପଠେଇଦେ।"
7 ଟଙ୍କା ଅଧିକା ନେଇଛି। 7 10, 7993 ନେବା କଥା, 7 ଟଙ୍କା।
ତ ସେମିତି ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ମୁଁ କହିବି, ସାର୍ଙ୍କ ରିକ୍ୱେଷ୍ଟ ଅଛି, ଗୀତ ଟିକେ ଶୁଣିବେ। ଟ୍ରାକ୍ ହେଇଥିଲେ ଟିକେ ବେଟର ହେଇଥାନ୍ତା, ଷ୍ଟିଲ୍ ରରେ ଶୁଣିଦେବି କିଛି ନା। ମୁଁ ଗାଇବି ଯୋଉ ଗୀତ ଆପଣମାନେ ଶୁଣିଛନ୍ତି। ମୋର ଗୋଟେ ଭଜନ ଥିଲା "ସାନ୍ତ ହେ ସାନ୍ତ", ଯୋଉଟାକି ମୋର ବହୁତ ଫେଭରାଇଟ୍। ଆଉ ସେଇଟା ଗୁଡଲି ଭାଇଙ୍କ ଷ୍ଟୁଡିଓରେ ଗୁଡଲି ଭାଇ ନିଜେ ମିକ୍ସିଂ ବି କରିଛନ୍ତି ସେ ଗୀତ। ୱାନ୍ ଅଫ୍ my favourite ଆପଣମାନଙ୍କ ପାଇଁ। କଥାରେ ଅଛି କି ଷ୍ଟାର୍ଟିଂ ଭଗବାନଙ୍କ ନାଁରୁ ହେବା ଦରକାର ଭଜନ। ଶାନ୍ତ ହେ ଶାନ୍ତ କଳା, ଶାନ୍ତ ହେ ଶାନ୍ତ, ଶାନ୍ତ ହେ ଶାନ୍ତ କଳା, ଶାନ୍ତ ହେ ଶାନ୍ତ, ତୁମେ ଯଦି ମୋ ପାଖେ ଥାନ୍ତ, ପ୍ରଭୁ ତୁମେ ଯଦି ମୋ ପାଖେ ଥାନ୍ତ। ନରେନ୍ଦ୍ର ଜଳଠୁ ବେଶୀ ମୋ ଆଖିରେ ଲୁହ ଅଛି, ଶରଧା ବାଲିଠୁ ବେଶୀ ମୋ ଛାତିରେ କୋହ ଅଛି। ଆପେ ଆପେ ବୁଝି ଯାନ୍ତ। ଯାତ୍ରା ବହୁତ ଡିଫିକଲ୍ଟ ଥିଲା। ଗୁଡଲି ସାର୍ ଫୋନ୍ କଲେ, ଯେମିତି ଆପଣ କହିଲେ, ଫୋନ୍ କଲେ ଆଣ୍ଡ ମନ ଭିତରେ ବହୁତ ସାରା କ୍ୱେଶ୍ଚନ୍ ଥିଲା। କିନ୍ତୁ ମୁଁ ଏତେ ଶ୍ରଦ୍ଧା କରେ, ସମ୍ମାନ କରେ, ଭଲ ପାଏ କି ଭାଇଙ୍କର ଫୋନ୍ ରଖିଥିଲା ଆଣ୍ଡ ଭାଇ ପଇସା ପଠେଇଥିଲେ। ହଁ କି ଭାଇ ପଇସା ପଠେଇଥିଲେ? କିନ୍ତୁ ପଇସା ପଠେଇଲା ପରେ ଡାଉଟ୍ ଥିଲା। ମୋର 29ଟା କ୍ୱେଶ୍ଚନ୍ ଥିଲା, ମୁଁ ଡାଏରୀରେ ଲେଖିଥିଲି। Thanks two Jubilee sir, ସେ ମୋର ସବୁ କ୍ୱେଶ୍ଚନ୍କୁ ଧୈର୍ଯ୍ୟର ସହ କ୍ଲିୟର କଲେ। ଆଣ୍ଡ ପ୍ରଥମ ମାସରେ ମୋତେ 60 ଜଣ ଲୋକ ମନା କରିଥିଲେ, ତା ଭିତରୁ ଚାରି ଜଣ ଲୋକ ହଁ କହିଥିଲେ। And ସେ ଚାରି ଜଣ ଆଜି manager two star and three star। ତା ଭିତରେ ଆପଣ ଦେଖୁଛନ୍ତି ସନ୍ତୋଷ ନାୟକ, ମୋର ବଡ଼ ଭାଇ ଏଠି ଅଛନ୍ତି, ନିଶିକାନ୍ତ ନାୟକ, ସୁଶାନ୍ତ ନାୟକ। ତ ଏସବୁ ହେଇସାରିଛନ୍ତି ଅଲରେଡ଼ି। ସେ ଚାରି ଜଣଙ୍କୁ ନେଇକି ମୁଁ ଏ ବିଜନେସ୍ ଷ୍ଟାର୍ଟ କଲି। ଆଣ୍ଡ ଗୋଟିଏ ହିଁ ଥିଲା ମାଇଣ୍ଡ ସେଟ୍, ମୁଁ ଏଟାକୁ ଶିଖିବି। ଆଣ୍ଡ ମାନେ ଯେମିତି ଜୁବଲି ସାର୍ ସକ୍ସେସ୍ ହେଇଛନ୍ତି, ଅଂଶୁମାନ ସାର୍ ସକ୍ସେସ୍ ହେଇଛନ୍ତି, ଖାଲି ମୋର ଗୋଟିଏ ହିଁ ଥିଲା। ମୁଁ କଣ୍ଟିନ୍ୟୁଅସ୍ 3 ମାସ ଅଂଶୁମାନ ସାର୍ଙ୍କର 9 PM zoom ଦେଖିଲି। ଦାଦା, thank you. ମୋର ଲାଇଫ୍ ଚେଞ୍ଜ କରିଦେଲା। ମୁଁ କିଛି ବୁଝିନଥିଲି, ଲକଡାଉନ୍ ଥିଲା, ଘରେ ଥିଲି। 3 ମାସ କଣ୍ଟିନ୍ୟୁ ମୁଁ 9 PM zoom ଦେଖିଲି, ହିନ୍ଦୀ ଜୁମ୍, ଯେଉଁଟାକି ଆମେ ସମସ୍ତେ ଇଗ୍ନୋର କରୁ। ଯେ ଆପଣ ଜୁମ୍ ରେଗୁଲାର ଆସିବେ, ଶିଖିବେ, ଇଜି ହେଇଯିବ। ଆଉ ମୋତେ ସେ ଦେଖନ୍ତୁ, ୱିଦାଉଟ୍ ମାନେ ମାର୍କେଟିଂର କିଛି ନଲେଜ ନଥିଲା, ସେଲ୍ସରେ, ଏ ବିଜନେସ୍ରେ କିଛି ଆଇଡ଼ିଆ ନଥିଲା। ମୋ background engineering and music, graduate engineer and ମ୍ୟୁଜିକ୍ରେ ମୋର ପୋଷ୍ଟ ଗ୍ରାଜୁଏସନ୍। ଜବ୍ ଥିଲା, ଗଭର୍ଣ୍ଣମେଣ୍ଟ ଜବ୍ ଥିଲା। ପୁଣି ନବୋଦୟ ହେଇଥିଲା, ଯେମିତି କହୁଥିଲେ। ନବୋଦୟ ହେଲା ପରେ ମୁଁ ଟିକେ ଏକ୍ସାଇଟେଡ଼ ହେଲି, କାଳେ ଜଏନ୍ କରିବି। ମନା କରିଥିଲେ, ଡିରେକ୍ଟର ହେବାର ଅଛି। ଆଣ୍ଡ ମୁଁ ବି ଡିସାଇଡ଼୍ କଲି ଡିରେକ୍ଟର ହେବି। ଗୋଟେ ଡ୍ରିମ୍ ଥିଲା ମାଇଣ୍ଡରେ ଆଣ୍ଡ ମୁଁ କରିପାରିଲି, କେବଳ ମାଇଣ୍ଡ ସେଟ୍ ଆଣ୍ଡ ଆପଣମାନଙ୍କ ସପୋର୍ଟ। ମୋ ଟିମ୍ରେ ଅଛନ୍ତି, ମୁଁ thanks କହିବି ସନ୍ତୋଷ ନାୟକ, ଆୟୁଷ୍ମାନ। Ayushman is here. ବାବା, ଟିକେ ଠିଆ ହେଇଯାଅ। Yeah, he is the master blaster Ayushman.
He is the newsmaker. He is the newsmaker of Development University.
God bless you.
He is the newsmaker.
ତ ଆୟୁଷ୍ମାନ ଭାଇରାଲ ବୟ, ନ୍ୟୁଜ୍ରେ, ମିଡ଼ିଆରେ ଆପଣମାନେ ଦେଖିଥିବେ। ସେ ମୋ ଟିମ୍କୁ ଆସିଲେ। ସେ ତ ବହୁତ ବଡ଼ ଷ୍ଟୋରି ଅଛି, କେମିତି ଆସିଲେ, କେତେ କ୍ୱେଶ୍ଚନ୍ ଥିଲା। ଏମିତି ବହୁତ ସାରା ଲୋକ ଅଛନ୍ତି। ମୋର ଦୁଇ ବଡ଼ ଭାଇ ବି ଅଛନ୍ତି, ନିଶିକାନ୍ତ ନାୟକ, ସୁଶାନ୍ତ ନାୟକ ଆଉ ରବିନାରାୟଣ ବାରିକ, ଚିତ୍ତରଞ୍ଜନ ପ୍ରଧାନ, ଅଂଶୁମାନ ନାୟକ, ରୋଲ୍ ମଡେଲ।
In fact, Nishikant ବାବୁ ଛୁଟିରେ ଆସିଥିଲେ ଘରକୁ।
ଗୁଜୁରାଟରେ ଚାକିରି କରୁଥିଲେ, ବହୁତ ବଡ଼ କମ୍ପାନୀରେ।
ସୁଶାନ୍ତ ନାୟକ।
ସୁଶାନ୍ତ ନାୟକ ଛୁଟିରେ ଆସିଥିଲେ, ଛୁଟିରେ ରହିଗଲେ, ଆଉ ଫେରିଲେନି।
ବଡ଼
କ୍ରାଉଡ ତାକୁ ବାନ୍ଧିକି ରଖିଦେଲା।
ତ ଏମିତିରେ ଷ୍ଟାର୍ଟ ହେଲା। ଲକଡାଉନ ଥିଲା, କେବଳ ଗୋଟିଏ ଜିନିଷ ଶିଖିବାର କଥା, ମୁଁ ଶିଖିଲି। ଗୋଟେ ଜବ୍ ହୋଲ୍ଡର ଥିଲି, ଚାକିରି କରୁଥିଲି ଆଣ୍ଡ କ୍ରାଉଡ ୱାନ୍ରେ ଡିରେକ୍ଟର ହେଲା ପରେ ଯୋଉ ମା ମୋ ଜବ୍କୁ ନେଇକି ଗାଁରେ ମିଠା ବାଣ୍ଟିଥିଲେ, ଆଣ୍ଡ କ୍ରାଉଡ ୱାନ୍ରେ ଡିରେକ୍ଟର ହେଲା ପରେ ଭଗବାନଙ୍କ କୃପାରୁ ଗାଁରେ ମୁଁ ଏଇ କୋଭିଡ ଟାଇମ୍ରେ ଲୋକମାନଙ୍କୁ ମେଡିସିନ, ଡ୍ରେସ୍, ଖାଇବା, ପିଲାମାନଙ୍କୁ ବହିପତ୍ର ମୋ ମାଙ୍କ ଦ୍ୱାରା ବଣ୍ଟା କରେଇଛି। ତ ଏଇଟା ଏଇଟା ଟ୍ରାନ୍ସଫର୍ ହେଇଛି ମୋ ଲାଇଫରେ। ଆଉ କେବଳ ଏତିକି ନୁହଁ, ନିଜେ ତ ଇନକମ୍ କରିଛି ଆଣ୍ଡ 1000 ଲୋକ ମୋ ଟିମ୍ରେ ଏମିତି ଅଛନ୍ତି ଯେଉଁମାନେ ଏଇ ଇନକମ୍ରେ ମାନେ ବଞ୍ଚିଛନ୍ତି, ତାଙ୍କ ଘର ଚୁଲି ଜଳୁଛି। ସମସ୍ତେ ଆସିପାରୁନାହାନ୍ତି, କିନ୍ତୁ ଯେତିକି ଜଣ ବି ଆସିଛନ୍ତି, ମୁଁ ଫିଲ୍ କରିପାରୁଛି ଏଇଠି ହିଁ 100ଟା ଲିଡର ତିଆରି ହେଇଯିବେ 2022 ଆଣ୍ଡ 2023 ବେଳକୁ। Yes or no?
Yes.
କେତେ ଜଣ ଏଇ ଗୋଟେ ଆର୍ଟିଷ୍ଟରୁ ଯେମିତି ଏଣ୍ଟରପ୍ରିନର ହେଇଛି, ଗୋଟେ ଟିଚରରୁ ଡିରେକ୍ଟର ହେଇଛି, ଯୋଉ ଯାତ୍ରା ମୁଁ ଯଦି କରିପାରିଛି, ତ ଆପଣମାନେ କରିପାରିବେ କି ନାହିଁ?
Yes.
କେତେ ଜଣ କରିପାରିବେ ବୋଲି ଭାବୁଛନ୍ତି? ଟିକେ ହ୍ୟାଣ୍ଡ ରାଇଜ କରନ୍ତୁ।
क्या बात है, क्या बात है!
Great. This is our future director.
Cuttack ଜିନ୍ଦାବାଦ, କଟକ ଜିନ୍ଦାବାଦ! क्या बात! ଏ ଏନର୍ଜି ଭୁବନେଶ୍ୱର ମିଳେନି।
ତ ଆପଣମାନେ ସମସ୍ତେ ହେଇପାରିବେ। ଆଉ ଥରେ, who are we?
Crowd One.
Who are we?
Crowd One.
Who are we?
Crowd One.
Impossible is
Nothing.
क्या बात! Thank you, thank you, Shantanu, so nice of you.
Thank you, thank you.
Lakhs as a manager ହିସାବରେ ଥିଲି ହିରୋ ସିରାମିକ୍ସ ଲିମିଟେଡ୍ ଗୁଜୁରାଟରେ। ମୁଁ ଯେତେବେଳେ କନସେପ୍ଟଟା ଶୁଣିଲି, ପ୍ଲାଟଫର୍ମ ଶୁଣିଲି, ସେତେବେଳେ ବିଶ୍ୱାସ କରିନଥିଲି, କ'ଣ ଗୋଟେ କରୁଛନ୍ତି ମୋବାଇଲରେ, ଏମିତି ହେବ ନ ହେବ। କିନ୍ତୁ ଶାନ୍ତନୁ ଯେତେବେଳେ ମୋତେ କହିଲା, ମୋ ସାନ ଭାଇ, ଭାଇ ଗୋଟେ ବଢ଼ିଆ ଜିନିଷ ଅଛି କର, ଆଉ ମୁଁ ଗୋଟେ ଏମିତି କରିକି କରିଦେଇଥିଲି। ଆଉ କହିଲା, ଭାଇ 14 ଦିନ ଭିତରେ ଚାରି ଜଣଙ୍କୁ ଜଏନ୍ କରିବାର ଅଛି। ମୁଁ ସେଇ ଗୁଜୁରାଟରେ ରହିକି ଚାରି ଜଣଙ୍କୁ ଜଏନ୍ କରିଦେଲି। ସାଙ୍ଗମାନଙ୍କୁ କହିଲି, କ'ଣ ଗୋଟେ ଚାଲିଛି, ଭାଇ ତ କହୁଛି କରିଦିଅ। ମୁଁ କିଛି ବୁଝିନଥିଲି। 14 ଦିନ ଭିତରେ ଚାରି ଜଣ ଜଏନ୍ କଲା ପରେ ମୋର ଫିୟର ଅଫ୍ ଲସ୍ର ଗୋଟେ କୋଡ଼୍ ଆସିଗଲା। ସେଥିରେ ଗୋଟେ ଜଏନ୍ ହେବା ପାଇଁ ମୁଁ ଯେତିକି ପଇସା ଖର୍ଚ୍ଚ କରିଥିଲି, ସେ ପଇସାଟା ଆସିଗଲା। ସେଇଥି କତିରୁ ବିଶ୍ୱାସ ହେଇଗଲା, ହଁ କିଛି ତ ହେଉଛି। ଆଉ ତାପରେ ସେବେଠୁ ଜର୍ଣ୍ଣି ଆରମ୍ଭ କଲା। ବାପା ଏକ୍ସପାୟାର୍ଡ ହେଇଗଲେ, ମୁଁ ଘରକୁ ଆସିଥିଲି। ତାପରେ କ୍ରାଉଡ ୱାନ୍ ବ୍ୟତୀତ ଅଦର କିଛି ମୁଁ କରୁନି, ଓନ୍ଲି ଫର୍ କ୍ରାଉଡ ୱାନ୍। ଆଉ ବର୍ଷ ଏଣ୍ଡ ଭିତରେ ମୁଁ ଡାଇରେକ୍ଟର ହେବାକୁ ଯାଉଛି। ଆଉ ଗୋଟେ କୋଟିର ସ୍ୱପ୍ନ ମୁଁ ତ ଦେଖି ସାରିଛି ଅଲରେଡ଼ି। ଆମ ଫ୍ୟାମିଲିରେ ମୋର ଏବାଉଟ୍ ସମସ୍ତ ଟୋଟାଲ ଇନକମ୍ ଆମ ଫ୍ୟାମିଲିରେ, ନାୟକ ଫ୍ୟାମିଲିରେ 5 କୋଟିରୁ ଉର୍ଦ୍ଧ୍ୱ। Thank you crowd one. ଆପଣମାନଙ୍କର ସହଯୋଗ, ଆମେ ସମସ୍ତେ ଏକଜୁଟ ହେବା, କ୍ରାଉଡ ୱାନ୍କୁ ଭଲ ପାଇବା। Impossible is nothing. Thank you.
Nishikant Nayak.
ସମସ୍ତଙ୍କୁ ନମସ୍କାର। ଆମର ଓଡ଼ିଶାର କ୍ରାଉଡ ୱାନ୍ ଗ୍ୟାଙ୍ଗ ଆମର ଗଡ୍ ଫାଦର ଜୁବଲି ପ୍ରଣାମ। ମୁଁ ଯେତେବେଳେ ଜର୍ଣ୍ଣି ଷ୍ଟାର୍ଟ କରିଥିଲି, ମୋର ସାନ ଭାଇ ଶାନ୍ତନୁ ନାୟକ ପ୍ରଥମେ ମୋ ଅପରଚୁନିଟି ଦେଇଥିଲେ। ସେ କହୁଥିଲେ, ଗୁଡଲି ସାର୍ ମୋତେ ଗୋଟେ କହୁଛନ୍ତି କ୍ରାଉଡ ୱାନ୍ କରିବା ପାଇଁ, ଯେ ପ୍ରଥମ ବ୍ୟକ୍ତି ମୁଁ ମନା କରୁଥିଲି କ୍ରାଉଡ ୱାନ୍ ଜଏନ୍ କରିବା ପାଇଁ, କାହିଁକିନା ମୋର ମୋଦିକେୟାରରେ ବି କାମ କରୁଥିଲି, ଆମର ମୋର ଆଇଡି ବି ଅଛି। ପ୍ରଥମ ବ୍ୟକ୍ତି ମୁଁ ମନା କରିଥିଲି ଯେ ଶାନ୍ତନୁକୁ ମୁଁ ଇଏ ଆଉ ଏ ନେଟୱାର୍କିଂ କାହିଁକି କରିବା ଆମେ, ଯେ ଏଥିରେ କିଛି ନାହିଁ। କିନ୍ତୁ ମୁଁ ଦେଖିଲି ତାର ଫିୟର ଅଫ୍ ଲସ୍ ବୋନସ୍ରେ ଯେଉଁ ରିଟର୍ଣ୍ଣ ହେଲା ପରେ ମୁଁ ରିକ୍ୱେଷ୍ଟ କରିଥିଲି ଯେ ମୁଁ ଜଏନ୍ କରିବି ତମ ଯେଉଁ କ୍ରାଉଡ ୱାନ୍ରେ। ସେ କହିଲା, ଭାଇ ଯଦି ତମେ ଜଏନ୍ କରିବାର ଅଛି, ପଇସା ତମକୁ ଭରିବାକୁ ପଡ଼ିବ, ମୋତେ ଦେବାକୁ ପଡ଼ିବନି। ମୋ ପାଖରେ ଆକ୍ଚୁଆଲି ପଇସା ନଥାଏ ଘରେ, ଆମ ଘର ଧାନ ଥିଲା, ମୁଁ ଧାନ ବିକ୍ରି କରିକି 8300 ଟଙ୍କା ତାକୁ ପେଡ୍ କରିଥିଲି। ଏଟା ମୋର ମାନେ ଏକ୍ସପିରିଏନ୍ସ, ମାନେ ଫାଷ୍ଟ ଜର୍ଣ୍ଣି କଥା କହୁଛି। ଆଉ ସେଇ ସେବେଠୁ ମୁଁ ଏତେ କ୍ରାଉଡ ୱାନ୍କୁ ଏତେ ଭଲ ପାଇଥିଲି, ମୋ ଟିମ୍ ସହିତ ଏତେ ଆଟାଚ୍ ରହିଥିଲି। ଏ ପ୍ଲାଟଫର୍ମରେ ଏମିତିକା ଗୋଟେ ଦମ୍ ଅଛି ଯେ ମ୍ୟାନେଜର ଷ୍ଟାର 3 କେମିତି ହେଇଗଲି ମୁଁ ବି ଜାଣିପାରିନାହିଁ। ମୋ ଟିମ୍ରେ ଶୁଭେନ୍ଦୁ ସାର୍, ଆମର ସୁଭାଷ ଯାତ୍ରା ହିରୋ, ବିନୋଦ ନାଥ, ଆମର ଜୟନ୍ତ ପାଣିଗ୍ରାହୀ ମ୍ୟାଡ଼ାମ, ଏମିତିକା ବହୁତ ବଡ଼ ବଡ଼ ଲିଡର ଆମର ଟିମ୍ରେ ଅଛନ୍ତି, ଯିଏକି ପ୍ଲାଟଫର୍ମରେ ଏତେ ଦମ୍। ଆଉ ମୁଁ ଚାହିଁବି କ୍ରାଉଡ ୱାନ୍କୁ ଯଦି ଜଣେ ଭଲ ପାଇକି ରହିବ ଗୋଟେ ବର୍ଷ କି 6 ମାସ, ଅଟୋମେଟିକ୍ ତାର ଗ୍ରୋ ହେଇ ଚାଲିବ, ଯଦି ତାକୁ ଭଲ ପାଉଥିବ, ଦେଖୁଥିବ, ବୁଝୁଥିବ।
ଏତିକି କହି ରହିବି, ନମସ୍କାର।